ଉତ୍କର୍ଷ ଓଡିଶା ଆସିକି ମୋତେ ବହୁତ ଖୁସି ଲାଗିଲା। କମ୍ପାନିଜ୍ ମାନଙ୍କର ଯେଉଁ ଷ୍ଟଲ୍ସ ଲାଗିଛି, ଟାଟା, ଆଡାନୀ।
ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ମାନେ ଅପରଚ୍ୟୁନିଟି, ଯେଉଁଠି ଆମେ ବହୁତ ଭଲ ଇନଭେଷ୍ଟ ମାନେ ପାଇପାରିବା।
ମୋ ନାଁ ଉର୍ବି ସାହୁ। ମୁଁ ଆସିଛି CRPF କ୍ୟାମ୍ପରୁ ଆସିଛି। ଉତ୍କର୍ଷ ଓଡିଶା ଆସିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଏକ୍ଜିବିସନ୍ ହଲ୍ରେ ଯାହା ବି ଦେଖିଲି, କମ୍ପାନିଜ୍ ମାନଙ୍କର ଯେଉଁ ଷ୍ଟଲ୍ସ ଲାଗିଛି, ଟାଟା, ଆଡାନୀ, ଜିନ୍ଦଲ ଷ୍ଟିଲ୍ର, ମୋତେ ସବୁକିଛି ଭଲ ଲାଗିଲା। ଆଉ ବହୁତ ଖୁସି ଲାଗିଲା ଦେଖିକି ଆମ ଓଡ଼ିଶା ଡେଭଲପ୍ କରୁଛି ଆଉ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆମ ଓଡ଼ିଶା ପାଇଁ ଏତେ କିଛି କରୁଛନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆଉ ଦେଖିକି କି ଆମ ଓଡ଼ିଶା ଏତେ ଡେଭଲପ୍ ହେଉଛି, ବହୁତ ଖୁସି ଲାଗିଲା। ଆଉ ବହୁତ ବେନିଫିସିଆଲ୍ ହେବ ଆମ ୟୁଥ୍ ମାନଙ୍କ ପାଇଁ, ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ସେମାନେ ଇନଭେଷ୍ଟ କରୁଛନ୍ତି ଆମ ଓଡ଼ିଶାରେ, ଆଣ୍ଡ ତାଙ୍କ ପାଇଁ ବହୁତ କିଛି ମାନେ ଫାଇଦା ହେବ, ତାଙ୍କ ପାଇଁ ବହୁତ କିଛି ଲାଭ ହେବ, ଯେଉଁଟା ସେମାନଙ୍କ ଫ୍ୟୁଚର୍ ପାଇଁ, ସେମାନଙ୍କର ଯେତିକି ମାନେ। ମୋତେ ଆମର ହଲ୍ ଲାଗିଲା ହିନ୍ଦୁସ୍ତାନ ଏରୋନଟିକ୍ସ ସର୍ଭିସଟା, ଯେଉଁଟାକି ଆମର ଇଣ୍ଡିଆନ୍ ଆର୍ମିରେ ବ୍ରହ୍ମୋସ ମିସାଇଲ୍ ଆଣ୍ଡ ତେଜସ୍ ମିସାଇଲ୍ର ଇଞ୍ଜିନ୍ ତିଆରି କରୁଛି, ମେନି ପାର୍ଟସ୍ ତିଆରି କରୁଛନ୍ତି ତାର, ଯେଉଁଟାକି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
ମୋ ନାଁ ହେଉଛି ସୁବ୍ରତ କୁମାର ଆଚାର୍ଯ୍ୟ। ଆକ୍ଚୁଆଲି ମୁଁ ଗୋଟେ କମ୍ପାନୀ ଥ୍ରୁରୁ ଆସିଛି। ମୁଁ ହେଉଛି ସଫ୍ଟୱେର୍ ଇଞ୍ଜିନିୟର ସ୍ପେଶିଆଲିଷ୍ଟ। ସୋ ଆମ କମ୍ପାନୀ ଏଇଠି ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ, ଯେଉଁଟାକି 3 ବର୍ଷ ହେଲା ଓପନ୍ ହେଇଛି ଏବେ। ସୋ ଆମେ ଏଠିକି ଆସୁ ଆମର ପ୍ରଡ଼କ୍ଟ ଆଉ ଆମର ସର୍ଭିସକୁ ଶୋ କରିବା ପାଇଁ, ସୋ that କି ଆମେ ଏଇଠୁ କିଛି କ୍ଲାଏଣ୍ଟ ଗେନ୍ କରିପାରିବୁ, ନହେଲେ ଆମେ ଶୋ କରିପାରିବୁ କି ଆମ ପ୍ରଡ଼କ୍ଟ ଏମିତି ଆମେ ମାର୍କେଟରେ ସେଲ୍ କରିପାରିବୁ। ସେଥିପାଇଁ ଆମେ ଏଠିକି ଆସୁ। ସୋ ଭଲ ଲାଗିଲା। ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ମାନେ ଅପରଚ୍ୟୁନିଟି, ଯେଉଁଠି ଆମେ ବହୁତ ଭଲ ଇନଭେଷ୍ଟ ମାନେ ପାଇପାରିବା, ଯେଉଁମାନେ ଏକ୍ସପର୍ଟ ମାନେ ଆସୁଛନ୍ତି ବାହାରୁ। So yeah, it was very good ନା, ବହୁତ ଭଲ ବେନିଫିଟ୍। ଆକ୍ଚୁଆଲି କିଛି ନ ହେବାଠୁ କିଛି ହେବାଟା ଆକ୍ଚୁଆଲି ଦରକାର। ବହୁତ ଜାଗାରେ ହେଉଛି, ଏଇଟା ବି ହୁଏ ପ୍ରତିବର୍ଷ, ପ୍ରତିବର୍ଷ ନାହିଁ, I think 2 ବର୍ଷରେ ଏମିତି ହୁଏ। ସୋ ଏମିତି ହେଲେ ବହୁତ ଆଡ଼ୁ ବହୁତ IT expert ମାନେ ଆସିବେ ଆଉ ବହୁତ ବଡ଼ ବଡ଼ ମାନେ ଆଇଟିରେ ଯେଉଁମାନେ ଅଛନ୍ତି, ବହୁତ ସିନିୟର ମାନେ, ସେମାନେ ଆସିବେ, ସୋ that କି ଆମର ଓଡ଼ିଶାର ବହୁତ ଡେଭଲପମେଣ୍ଟ ହେଇପାରିବ। IT ଆମ ଓଡ଼ିଶାରେ ବହୁତ ଅଛି, IT company ଅଛି। ସୋ ବାଙ୍ଗାଲୋର ଭଳିଆ ଯେତେ ବଡ଼ ଗୋଟେ IT hub ତ ଓଡ଼ିଶା ହେଇଗଲେ ବହୁତ ଲୋକ ମାନେ ଜବ୍ ପାଇବେ, ବହୁତ ଲୋକଙ୍କୁ ମାନେ ଜବ୍ ମିଳିବ, ସୋ that କି ବହୁତ ଲୋକ ଓଡ଼ିଶା ଛାଡ଼ିକି ବାହାରକୁ ଯିବେନି। Yeah, that's the motto, yeah. Beneficial ତ ହେବ ବହୁତ। ସେମାନେ ବହୁତ ନଲେଜ୍ ଗେନ୍ କରିବେ। ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ ନର୍ମାଲ୍ କଲେଜରେ ପଢ଼ୁଛନ୍ତି, ସେମାନେ ଆସିକି ଏଇଠି ବହୁତ ନଲେଜ୍ ଗେନ୍ କରିବେ ଆବାଉଟ୍ IT, because normal ତ ଆମ ଜନତା ମଇଦାନରେ କିଛି ବି ହୁଏ, ମାନେ ବହୁତ ସାରା ମାନେ ସେଲ୍ ପାଇଁ ହଉ, କିଛି କିଣିବା ପାଇଁ ହଉ, ବଟ୍ ଗୋଟେ IT technology ଗୋଟେ ଆମେ ଏକ୍ସପ୍ଲୋର୍ କରୁଛୁ, ଆମେ ପ୍ରୋଭାଇଡ଼ କରୁଛୁ। ସୋ ଆସିକି ସେମାନେ ଶିଖିପାରିବେ କି ହଁ, ଏଇଟା ଗୋଟେ ଜିନିଷ ହେଉଛି। ସୋ ଫ୍ୟୁଚରରେ ତାଙ୍କ ପାଇଁ ଗୋଟେ ଆଇଡ଼ିଆ ଆସିପାରିବ, ମେ ବି ସେମାନେ ଗୋଟେ ନ୍ୟୁ ଷ୍ଟାର୍ଟଅପ୍ ଖୋଲିପାରିବେ। ସୋ ଏଇଟା ହେଉଛି ଓଡ଼ିଶାର ଗଭର୍ଣ୍ଣମେଣ୍ଟର ମୋଟୋ। ତ ଆମେ ହେଲ୍ପଫୁଲ୍ ପାଉଛୁ, ଆମେ ବି ଲୋକଙ୍କୁ ହେଲ୍ପ କରୁଛୁ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।